ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ରିପୋର୍ଟ ଅନୁସାରେ ଏହି କିସ୍ତି ନଭେମ୍ବର 6 ଏବଂ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତି ଜାରି କରିସାରିଛନ୍ତି। ଏହି କିସ୍ତି 26 ସେପ୍ଟେମ୍ବର 2025ରେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା, କାରଣ ଏହି ରାଜ୍ୟଗୁଡ଼ିକରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷତି ପାଇଁ ଆଗୁଆ ସହାୟତା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଜମ୍ମୁ କାଶ୍ମୀରର ଚାଷୀମାନେ ମଧ୍ୟ 7 ଅକ୍ଟୋବର 2025ରେ ଏହି କିସ୍ତି ପାଇଥିଲେ। ନଭେମ୍ବରରେ ଅନ୍ୟ ରାଜ୍ୟଗୁଡ଼ିକୁ ଦେବା ପାଇଁ ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି କରାଯାଏ। ତେବେ କେଉଁ ଚାଷୀମାନେ କିସ୍ତି ଟଙ୍କା ପାଇବେ ନାହିଁ? କୃଷି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଯେଉଁ ଚାଷୀମାନେ eKYC, ଆଧାର ସିଡିଂ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ସେମାନେ 21ତମ କିସ୍ତି ପାଇବେ ନାହିଁ। ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଯୋଗ୍ୟ ଚାଷୀଙ୍କ ଯାଞ୍ଚ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ଆପଣଙ୍କର eKYC କିମ୍ବା ଆଧାର ସିଡିଂ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଏହି ଔପଚାରିକତା ସମ୍ପୂର୍ଣ୍ଣ ନୁହେଁ, ତେବେ ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ବା ସିଏସ୍ସି ସହିତ ଯୋଗାଯୋଗ କରନ୍ତୁ। ଏହି କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିବ। ଯଦି ଆପଣଙ୍କର କିସ୍ତି ଆସିନାହିଁ, ତେବେ କ'ଣ ହେବ? ଯଦି ଆପଣଙ୍କୁ ଏହି ଯୋଜନାରେ ପଞ୍ଜୀକରଣ କରିବାରେ ସମସ୍ୟା ହେଉଛି କିମ୍ବା ଆପଣଙ୍କର କିଛି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି କିମ୍ବା ଅନ୍ୟ କୌଣସି ପ୍ରଶ୍ନ ଅଛି, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସରକାରୀ ୱେବସାଇଟରେ ଫର୍ମ କର୍ଣ୍ଣରରେ ଥିବା ହେଲ୍ପ ଡେସ୍କକୁ ଯିବା ଉଚିତ। ହେଲ୍ପ ଡେସ୍କରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବର, ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ଦ୍ୱାରା ଏକ କ୍ୱେରି ଫର୍ମ ଆସିବ। ଡ୍ରପ୍ ଡାଉନ୍ ମେନୁରେ ଆକାଉଣ୍ଟ ନମ୍ବର, ପେମେଣ୍ଟ, ଆଧାର ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ଅପସନ୍ ପ୍ରଦାନ କରେ। ଆପଣଙ୍କ ସମସ୍ୟାକୁ ସର୍ବୋତ୍ତମ ଭାବରେ ଉପଯୁକ୍ତ ଗୋଟିଏ ବାଛନ୍ତୁ ଏବଂ ତଳେ ଏକ ବିବରଣୀ ଲେଖନ୍ତୁ। ଏବେ ତାହାକୁ ସବମିଟ୍ କରନ୍ତୁ। ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଜନସେବା କେନ୍ଦ୍ର ବା ସିଏସ୍ସି ମାଧ୍ୟମରେ ମଧ୍ୟ ନିଜକୁ ପଞ୍ଜୀକୃତ କରିପାରିବେ। ଏହା ସହିତ ଯୋଜନା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ଥାନୀୟ ପଟୁଆରୀ, ରାଜସ୍ୱ ଅଧିକାରୀ ଏବଂ ନୋଡାଲ ଅଧିକାରୀମାନେ ଚାଷୀମାନଙ୍କୁ ପଞ୍ଜୀକୃତ କରୁଛନ୍ତି। ଅଗଷ୍ଟ 2 ତାରିଖରେ 20ତମ କିସ୍ତି ଜାରି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2 ତାରିଖରେ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜାରି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀର 9.7 କୋଟି ଚାଷୀଙ୍କ ଆକାଉଣ୍ଟକୁ 20ତମ କିସ୍ତି ଭାବରେ 20.84 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ପିଏମ୍ କିଷାନ ଯୋଜନା ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ଡିବିଟି ମାଧ୍ୟମରେ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ। ବର୍ତ୍ତମାନ ସାରା ଦେଶରେ 10 କୋଟିରୁ ଅଧିକ ଚାଷୀ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ।